କଟକ କିଶନନଗର ଥାନା ସମ୍ମୁଖରେ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଅବହେଳା ପାଇଁ ଥାନା ଅଧିକାରୀ ସସ୍ମିତା ରଣାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରି ଦେହରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି ବିଷୋୟୀ। ନବ ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଆଉ ଜଣେ ଭେଟରାନ। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ବିଜେଡିରେ ଯୋଗ ଦେବା ନେଇ ଜୋର ଧରିଲା ଚର୍ଚ୍ଚା। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ। ସେପଟେ ଦେଶରେ 11,793 ପଜିଟିଭ୍ ଚିହ୍ନଟ, 27 ମୃତ। ଦିଲ୍ଲୀରେ ଓଡ଼ିଆ ଖେଳାଳି ଶ୍ରୀକାନ୍ତ ଶେଖରଙ୍କୁ ଆକ୍ରମଣ ଘଟଣା। ଆଫଗାନ ଖେଳାଳି ଓ ଦର୍ଶକଙ୍କ ବିରୋଧରେ ମାମଲା ରୁଜୁ। ତଦନ୍ତ ଆରମ୍ଭ କଲା ଦିଲ୍ଲୀ ପୋଲିସ। ସେପଟେ ଆଫଗାନ ଖେଳାଳିଙ୍କର ଦୁଇଟି ପାସପୋର୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। କାମ କରୁଛି କି ବଡ଼ ରାକେଟ୍? ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ଗଠନ ହେବ ନୂଆ ସରକାର। ବିଜେପି ସହ ସମ୍ପର୍କରେ ସିନ୍ଦେ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ନୁହେଁ, 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇ ଏକନାଥଙ୍କ ପ୍ରସ୍ତାବ। ବିଜେପି କୋର କମିଟି ବୈଠକରେ ସିନ୍ଧେଙ୍କ ପ୍ରସ୍ତାବ ଉପରେ ଆଲୋଚନା। ଆଜି ବନକ ଲାଗି। ଆସନ୍ତାକାଲି ସକାଳ 8ଟାରୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ରଥଯାତ୍ରା ପୂର୍ବରୁ ପୋଲିସର ମକଡ୍ରିଲ୍।